ଗ୍ରାହକମାନଙ୍କଠାରୁ ଏଲ୍‌ପିଜି ଚାର୍ଜ। ଯୁଦ୍ଧ ମଧ୍ୟରେ ବାଣିଜ୍ୟିକ ରନ୍ଧନ ଗ୍ୟାସର ଅଭାବ ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକୁ ପ୍ରଭାବିତ କରିଛି, ଯାହାର ଫଳରେ ସାରା ଓଡ଼ିଶାରେ ଖାଦ୍ୟ ମୂଲ୍ୟ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଅନେକ ଖାଦ୍ୟପେୟ ଦୋକାନ ଏବଂ ଫାଷ୍ଟଫୁଡ୍ ବିକ୍ରେତା ପରିଚାଳନା ଖର୍ଚ୍ଚ ବୃଦ୍ଧି ଦର୍ଶାଇ ପ୍ରତି ଜିନିଷ ପାଇଁ ଅତିରିକ୍ତ 10 ଟଙ୍କା ଆଦାୟ କରିବା ଆରମ୍ଭ କରିଥିବା ଜଣାପଡ଼ିଛି। କିଛି ଦୋକାନରେ ଅତିରିକ୍ତ ଦେୟ ସମ୍ପର୍କରେ ନୋଟିସ୍ ପ୍ରଦର୍ଶିତ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରର ରେଷ୍ଟୁରାଣ୍ଟମାନଙ୍କରେ ଏଲ୍‌ପିଜି ଚାର୍ଜ ନାମରେ ଟଙ୍କା ଆଦାୟ ହେଉଛି, ଯାହାକି ଗ୍ରାହକଙ୍କ ମଧ୍ୟରେ ବ୍ୟାପକ ଅସନ୍ତୋଷ ସୃଷ୍ଟି କରିଛି। ନିୟମ ଅନୁଯାୟୀ ହୋଟେଲ, ରେଷ୍ଟୁରାଣ୍ଟଗୁଡ଼ିକ ଗ୍ରାହକମାନଙ୍କଠାରୁ ଏଲ୍‌ପିଜି ଚାର୍ଜ, ଗ୍ୟାସ୍ ସରଚାର୍ଜ କିମ୍ବା ଇନ୍ଧନ ସମ୍ବନ୍ଧୀୟ କୌଣସି ଶୁଳ୍କ ଆଦାୟ କରିପାରିବେ ନାହିଁ। ମେନୁରେ ଉଲ୍ଲେଖିତ ମୂଲ୍ୟକୁ ଖାଦ୍ୟ ସାମଗ୍ରୀର ଚୂଡ଼ାନ୍ତ ମୂଲ୍ୟ ଭାବରେ ବିବେଚନା କରାଯିବା ଆବଶ୍ୟକ। କେବଳ ପ୍ରଯୁଜ୍ୟ ସରକାରୀ ଟିକସ ଯେପରିକି ଜିଏସ୍‌ଟି ବିଲ୍ ସହିତ ଯୋଡ଼ିଯାଇପାରିବ। ଏହି ନିୟମାବଳୀରେ ଯେକୌଣସି ଉଲ୍ଲଂଘନ ପ୍ରତିଷ୍ଠାନ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ସିସିପିଏ କହିଛନ୍ତି।